ଏଇଟା କଖାରୁ ଗଛ।
କଖାରୁ ଗଛ। ହଁ।
କଖାରୁ ଗଛରେ କ'ଣ ହବ?
କଖାରୁ ଗଛରେ କଖାରୁ ଶାଗକୁ ତମେ ରାଇ କରିବ, ତାକୁ ଖରଡ଼ା କରିବ, ତା ଡଙ୍କ ରାଇ କରିବ।
କଖାରୁ ଶାଗ, କଖାରୁ ରାଇ। ଆରେ, ଆମର ଏଠି ତ ଖାଉଛନ୍ତି କଖାରୁ ଶାଗ। ଆପଣମାନେ ଖାଉଛନ୍ତି କଖାରୁ ଶାଗ ରାଇ? ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ।
ବଢିଆ ଲାଗେ।
କଖାରୁ ଶାଗ, କଖାରୁ ରାଇ, କଖାରୁ ଡଙ୍କ ଶାଗ, କଖାରୁ ରାଇ।
କଖାରୁ ଶାଗକୁ ସନ୍ତୁଳା ବି କଲେ ବଢିଆ ଲାଗେ।
ସନ୍ତୁଳା ବି ଭଲ ଲାଗିବ। ଆରେ, ଭୃସଙ୍ଗ ଗଛ କ'ଣ ଶୁଖି ଯାଉଛି ଦିନକୁ ଦିନ, କାରଣ କ'ଣ?
ପୋକ ଲାଗିଯାଉଛି ତ।
ପୋକ ଲାଗିଯାଉଛି। ଆରେ ହେ, ତା ମୂଳେ ଟିକେ ସାର ଦେବାକୁ ପଡ଼ିବ ତାହେଲେ। ଆଉ ଆରେ, ଚୋପା ଚୋପି କିଛି ଘରେ ନାହିଁ? କଦଳୀ ଚୋପା, ଆଳୁ ଚୋପା ଯୋଉ କାଟୁଛୁ, ମୂଳରେ ପକଉନୁ, ଗଛ ଷ୍ଟ୍ରଙ୍ଗ ହବ। ଆପଣମାନେ ଚୋପା ପକେଇ ପାରିବେ। ଚୋପା ଡଷ୍ଟବିନରେ ନ ପକେଇକି ଫୁଲ ଗଛ, ଫଳ ଗଛ ମୂଳେ ଦିଅନ୍ତୁ, ଗଛଟା ବହୁତ ଉର୍ବର ହବ।
ବଢିଆ ବଢିବ।
ଦେଖନ୍ତୁ, ଏ ଅପରାଜିତା ଗଛରେ ଆମେ ଦେଇଥିଲୁ, ଏ ପୁରା ମଞ୍ଜି ସହ ଫଳିଲାଣି। ଆଉ ଦେଖିବେ ନା, ଆଉ କରିବେ ନା ଆଉ।